ବୌଦ୍ଧରେ ଚନ୍ଦ୍ରଗ୍ରହଣ ସମୟରେ ମାନବବାଦୀ ହେତୁବାଦୀ ସଂଗଠନ ତରଫରୁ ହେଲା ଖାଇବା ବ୍ୟବସ୍ଥା। ସାଧାରଣତଃ ଆମ ସମାଜରେ ଚନ୍ଦ୍ରଗ୍ରହଣ ସମୟରେ ପାକ୍ ବର୍ଜନର ପରମ୍ପରା ରହିଛି। ଏ ବିଷୟରେ ବିଗତ ଚନ୍ଦ୍ରଗ୍ରହଣ ସମୟରେ ଭୁବନେଶ୍ୱରରେ ହୋଇଥିବା ହେତୁବାଦୀମାନଙ୍କ ଏକ ଭୋଜି ସମୟରେ ଖୁବ୍ ଗଣ୍ଡଗୋଳ ହୋଇଥିବା କଥା ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଏହି ଅନ୍ଧବିଶ୍ୱାସ ଉପରେ ବୌଦ୍ଧରେ ମଧ୍ୟ ହୋଇଛି ଆଲୋଚନା ସଭା। ବୌଦ୍ଧ ଜିଲ୍ଲାରେ ମାନବବାଦୀ ହେତୁବାଦୀ ସଂଗଠନ ଓଡ଼ିଶା ବୌଦ୍ଧ ଶାଖା ତରଫରୁ ବୈଜ୍ଞାନିକ ମନୋଭାବର ଆଲୋଚନାଚକ୍ର ସଭାରେ ସମାଜସେବୀ ଟିକ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଭାକୁ ଚିତ୍ତରଞ୍ଜନ ବେହେରା ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସମାନତା ଅଧିକାର ପରିଷଦର ସଭାପତି ପ୍ରଦୀପ କୁମାର ମହାନନ୍ଦ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଦଳିତ ଅଧିକାର ମଞ୍ଚ ବୌଦ୍ଧ ଶାଖାର କାର୍ଯ୍ୟକାରୀ ସଭାପତି ସୁରେଶ ଚନ୍ଦ୍ର ରାଜହଂସ, ସମ୍ମାନିତ ଅତିଥି ଭାବେ ଅନନ୍ତ ତାଣ୍ଡିଆ, ଚିତ୍ତରଞ୍ଜନ ବେହେରା, ରମେଶ ଉମେଶ ସୁନା, ଭୀମସେନ ଦୀପ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମହାକାଶରେ ଚନ୍ଦ୍ରଗ୍ରହଣ ପରି ଏକ ମହାଜାଗତିକ ଦୃଶ୍ୟର ପ୍ରାକୃତିକ ଘଟଣା ବା ଗୋଟିଏ ଛାଇ ଆଲୁଅର ଖେଳ, ଏହା ପ୍ରମାଣିତ ହୋଇସାରିଛି। ଆମେ ମଧ୍ୟ ପାଠରେ ଏ ବିଷୟରେ ପଢ଼ିସାରିଛୁ। ବହୁ ବର୍ଷରୁ ମଣିଷ ଚନ୍ଦ୍ରପୃଷ୍ଠକୁ ଯାଇ ତା ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରି ଆସିବା ସତ୍ତ୍ୱେ ଆଜିର ଦିନରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଭ୍ରାନ୍ତ ଧାରଣା ଓ ଅନ୍ଧବିଶ୍ୱାସ ପ୍ରଚାର ପ୍ରସାର କରି ସମାଜରେ ଭୟ ସୃଷ୍ଟି କରିବା ସହିତ ବିଭିନ୍ନ କଠୋର ନିୟମ ପାଳନ କରିବା ପାଇଁ ବାଧ୍ୟ କରୁଛନ୍ତି, ଯାହା ବହୁତ ଦୁଃଖ ଓ ପରିତାପର ବିଷୟ ଅଟେ ବୋଲି ଆଲୋଚନା ହୋଇଥିଲା। ତେଣୁକରି ସମାଜରେ ରହିଆସିଥିବା ଅନ୍ଧବିଶ୍ୱାସକୁ ବିଲୁପ୍ତ କରି ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା ପାଇଁ ସମ୍ବିଧାନରେ ସ୍ପଷ୍ଟ ଭାବରେ ଆର୍ଟିକେଲ 51A Hରେ ଆମ ସମସ୍ତଙ୍କ ନାଗରିକଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି, ମୌଳିକ କର୍ତ୍ତବ୍ୟ ରହିଛି। ଏହିପରି କୁସଂସ୍କାର, କୁପ୍ରଥା, ସଂସ୍କୃତି ପରମ୍ପରା ନାମରେ ଚଳି ଆସୁଅଛି, ଯାହାକି ସମାଜ ବିକାଶ ଦିଗରେ ବାଧା ସୃଷ୍ଟି କରୁଛି। ତେଣୁକରି ସମାଜରେ ରହିଆସିଥିବା ସମସ୍ତ କୁସଂସ୍କାରକୁ ବିଲୁପ୍ତ କରି ବୈଜ୍ଞାନିକ ମନୋଭାବ ପୋଷଣ ହେବା ପାଇଁ ଏକ ବିସ୍ତୃତ ଆଲୋଚନା ହୋଇଥିଲା। ତତ୍ପରେ ସନ୍ଧ୍ୟାରେ 7 ଘଣ୍ଟା ସମୟରେ ତଥାକଥିତ ପାକ୍ ତ୍ୟାଗକୁ ଅନ୍ଧବିଶ୍ୱାସ ବୋଲି ପ୍ରମାଣ କରିବାକୁ ସାମୂହିକ ଭୋଜନର ବ୍ୟବସ୍ଥା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟୁଷ ମହାନନ୍ଦ, ରାକେଶ କହଁର, ଗୌତମ କୁମ୍ଭାର, ବିଭୀଷଣ ଦୀପ, କାଲିଆ ବେହେରା, ନନ୍ଦୀଲାଲ ବେହେରା, ଜରାସନ ବେହେରା, ବୀରେନ୍ଦ୍ର ବେହେରାଙ୍କ ସହ ପ୍ରାୟ 70ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ସଭା ଶେଷରେ ସତ୍ୟମ ବେହେରା ଧନ୍ୟବାଦ ଅର୍ପଣ କରି ସଭାପତିଙ୍କ ଦ୍ୱାରା ସଭା ସାଙ୍ଗ କରାଯାଇଥିଲା।
ୟୁରୋପ, ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ ଓ ଉତ୍ତର ଦକ୍ଷିଣ ଆମେରିକାରେ ଏହି ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଆମ ଦେଶର ପ୍ରାୟ ସବୁ ଅଞ୍ଚଳରେ ଲୋକମାନେ ଏହି ମହାଜାଗତିକ ଘଟଣାକୁ ଦେଖିବାର ସୁଯୋଗ ପାଇବେ। 28 ଓ 29 ତାରିଖ ମଧ୍ୟରାତ୍ରି 1 ଘଣ୍ଟା 5 ମିନିଟରୁ 2 ଘଣ୍ଟା 24 ମିନିଟ ପର୍ଯ୍ୟନ୍ତ ଏହି ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ତେବେ ପୂର୍ବଥରମାନଙ୍କ ଭଳି ଚଳିତ ଥର ମଧ୍ୟ ଚନ୍ଦ୍ରଗ୍ରହଣ ପରି ଏକ ମହାଜାଗତିକ ଘଟଣାକୁ ନେଇ କିଛି ପୁରୋହିତ ଓ ଜ୍ୟୋତିଷୀ ସମାଜରେ ଭୁଲ ଓ ଅବୈଜ୍ଞାନିକ ବିଚାରର ପ୍ରଚାର ଆରମ୍ଭ କରିଦେଇଛନ୍ତି। ବିଜ୍ଞାନର ରାସ୍ତାରେ ଯାଇ ନିକଟରେ ଆମ ଦେଶ ଚନ୍ଦ୍ରକୁ ଚନ୍ଦ୍ରଯାନ ପଠାଇବାର ସଫଳତା ପାଇଥିବା ବେଳେ ଚନ୍ଦ୍ରକୁ ଭଗବାନ ବୋଲି ମାନୁଥିବା ଲୋକେ ଚନ୍ଦ୍ରଗ୍ରହଣକୁ ନେଇ ବିଭିନ୍ନ ଭୁଲ ତଥ୍ୟ ଦେଇ ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଚନ୍ଦ୍ରଗ୍ରହଣ ନାଁରେ ଲୋକଙ୍କୁ ଭୟଭୀତ କରି ବିଭିନ୍ନ ଅବୈଜ୍ଞାନିକ ନୀତି ନିୟମକୁ ପାଳନ କରିବାକୁ ଏକ ରକମ ବାଧ୍ୟ କରୁଛନ୍ତି। ଏଭଳି ପରିସ୍ଥିତିରେ ସାଧାରଣ ଜନତାଙ୍କୁ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମ୍ପର୍କରେ ସଠିକ ବୈଜ୍ଞାନିକ ତଥ୍ୟ ଓ ସତ୍ୟତା
ବୌଦ୍ଧରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।